ଆବେ ବ୍ରଜ, ଇଏ କଣ ସାହେବ ବାବୁ ସାର୍? ମୁଁ କୋଉ ଦିନଠୁ ସାର୍ ହେଇଗଲିଣି ବେ? ବିଷ୍ଣୁ କକା, ଇଏ ସବୁ କଣ?
ସାହେବ କହିବୁ ତ ଆଉ କଣ କହିବୁ? ଆପଣ ଯୋଉ ଦିନଠୁ ଆମ ମାଲିକାଣୀକୁ ବାହା ହେଲେଣି, ସେଦିନଠୁ ଆପଣ ବି ଆମ ମାଲିକ।
କଣ କହିଲେ ବିଷ୍ଣୁ କକା? ମୁଁ ମାଲିକ?
ହଁ।
ମୁଁ? ହଁ। ଏସବୁ କଣ ମୋ ବାପ ସମ୍ପତ୍ତି ଯେ ମୁଁ ରାତାରାତି ମଜଦୁର ମାଲିକ?
ସାର୍, ऐसा भी होता है।
ଆବେ ଚୁପ୍, ଗୋଟାଏ ଦେବି ଯେ ତୋ 32 ଝଡ଼େଇ ଦେବି। ମୁଁ କାଲି ଯାହା ଥିଲି ଆଜି ବି ସେଇଆ ଅଛି। ତମମାନଙ୍କର ସାଙ୍ଗ, ଭାଇ, ବନ୍ଧୁ ତମର ସେ ରାଜୁ। ମୁଁ ଯାହାକୁ ବାହା ହେଲେ ବି ଆଗ ତମ ୟୁନିୟନ ଲିଡର, ତାପରେ ଯାଇ ତା ସ୍ୱାମୀ। ମାଲିକ ଫାଲିକ କିଛି ନୁହଁ।
ଯାହା କହ ରାଜୁ, ମିଜାଜ ପୁରା ଖୁସ କରିଦେଲୁ।
ଆରେ ଆମେ ତ ଭାବିଲୁ ରାଜା ହିନ୍ଦୁସ୍ତାନର ଅମୀର ଖାନ ଭଳିଆ ଆସିବୁ ଆଉ ଗାଇବୁ, अरे साला मैं तो साहब बन गया, अरे मैं तो मालिक बन गया। ଆଚ୍ଛା ରାଜୁ, ତୋତେ ଗୋଟେ ସିରିୟସ କଥା ପଚାରିବି, କହିବୁ?
କୋଉ କଥା?
ସେଇ କଥା ମ, सुहाग रात है, घूंघट उठा रहा हूँ मैं।
ଏ ରାଜୁ, କହ ନା, ଘୁଙ୍ଘଟ ଉଠେଇଲା ପରେ ସେ ତତେ କଣ କହିଲେ?
ଆବେ କଣ ଆଉ କହିଥିବ, ଇଏ ତ ସିଧା ଝିଅର ମୁହଁ ଦେଖି ଗାଇଥିବ ନା। चांद भी का चांद हो या आफताब हो।
ବ୍ରଜ, ପଚାର ପଚାର।
ହଁ, କଣ କହିଲା? କହ କହ।
କହିବି?
ହଁ, କହ।
କହିବି?
ଆରେ କହ।
କହିବି?
ଆରେ କହ।
ନମସ୍କାର
ମ୍ୟାଡାମ, ନମସ୍କାର।
ଫ୍ୟାକ୍ଟ୍ରିରେ କାମ ନ କରି ତମେ ଏଠି କଣ କରୁଛ? ଯା, ନିଜ ନିଜ କାମକୁ ଯାଅ।
Good morning Mrs Rajkishore Das. ମୁଁ ସବୁଦିନ ଏମିତି ଫ୍ୟାକ୍ଟ୍ରି ଆସିବି। ୱାର୍କର୍ସ ମାନେ ରାଜୁକୁ ତାଙ୍କ ସାଙ୍ଗ, ଭାଇ, ବନ୍ଧୁ ବୋଲି ଭାବୁଛନ୍ତି, ମାଲିକ ନୁହେଁ। ତେଣୁ ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ମୋତେ ସବୁଦିନ ଫ୍ୟାକ୍ଟ୍ରି ଆସିବାକୁ ପଡ଼ିବ। ଏଥର ତମେ ନିଶ୍ଚୟ ବୁଝି ଯାଇଥିବ ଯେ ମୁଁ ୟୁନିୟନ ଲିଡର ଥିଲି ଆଉ ରହିବି, ଆଉ ତମକୁ ବି ମୋତେ ଲିଡର ବୋଲି ସ୍ୱୀକାର କରିବାକୁ ପଡ଼ିବ। ଟିକେ ମୁହଁଟା ଏପଟେ ବୁଲେଇଲ। କାଲି ରାତିରେ ଚୁପଚାପ ମୁଁ ତମ ଭାଷଣ ଏଇଥିପାଇଁ ଶୁଣୁଥିଲି, କାହିଁକି ନା ସକାଳ ହେଲେ ମୁଁ ତମକୁ ମୋ ଅସଲ ରୂପ ଦେଖେଇବି। ତମେ ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋତେ ବାହାଇଛ, କିନ୍ତୁ ଜାଣିଛ ମୁଁ କାହିଁକି ଏ ବାହାଘରରେ ରାଜି ହେଲି? ତମ ଗର୍ବ ଅହଙ୍କାରକୁ ଚୁନା କରିବା ପାଇଁ। ଏବେ ତମେ ଦେଖିଛ କୋଉ ପାଣି କୁଆଡ଼େ ଯାଉଛି। ଆଜିଠୁ ସମସ୍ତେ ମୋତେ ବର୍ଷାର ସ୍ୱାମୀ ବୋଲି କହୁଛନ୍ତି କି ତମକୁ ୟୁନିୟନ ଲିଡର ରାଜୁର ସ୍ତ୍ରୀ ବୋଲି। ହଁ ମିସେସ୍ ବର୍ଷା ଦାସ, ତମେ ବୋଧହୁଏ ଜାଣିନଥିବ, ଯୌବନେ ମର୍କଟି ରମ୍ଭା। ତମେ ତମ ଦେହରୁ ସବୁ ଲୁଗା କାଢି ମୋ ସାମ୍ନାରେ ଠିଆ ହେଲେ ବି ମୁଁ ତମକୁ ଛୁଇଁବିନି।
You!
ତମ ପିତାଶ୍ରୀ ପିଲାଦିନରୁ ଆଜି ଯାଏଁ ତମକୁ ଶାସନ କରିନାହାନ୍ତି, ସେଇଥିପାଇଁ ତମେ ବିଗିଡ଼ି ଯାଇଛ। କିଛି ଅସୁବିଧା ନାହିଁ। ଯୋଉ କାମ ମୋର ଶ୍ୱଶୁର କରିପାରୁନାହାନ୍ତି, ସେଇ କାମ ତାଙ୍କର ଜ୍ୱାଇଁ କରିକି ଦେଖେଇବ। Understand? You better understand.